ସୀତାପୁର ଲୋକସଭା ଆସନ କଂଗ୍ରେସ ସାଂସଦ ରାକେଶ ରାଠୋରଙ୍କୁ ଗିରଫ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀ କରୁଥିବା ସମୟରେ ତାଙ୍କ ଘରୁ ପୋଲିସ ତାଙ୍କୁ ଗିରଫ କରିଛି। ଦୁଷ୍କର୍ମ ମାମଲାର ଅଭିଯୁକ୍ତ ରାକେଶ ରାଠୋରଙ୍କ ଆଗୁଆ ଜାମିନ ହାଇକୋର୍ଟ ଖାରଜ କରିବା ପରେ ସେ ଆଜି ଘରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ହିଁ ପୋଲିସ ଅଭିଯୁକ୍ତ ସାଂସଦକୁ ହେଫାଜତକୁ ନେଇଥିଲା ବୋଲି ଜଣାପଡ଼ିଛି। ରାକେଶ ରାଠୋର ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ଆବେଦନକୁ ଖାରଜ କରି ଆତ୍ମସମର୍ପଣ କରିବାକୁ ସ୍ପଷ୍ଟ ଭାବରେ କହିଥିଲେ। ଶୁଣାଣି ସମୟରେ ରାକେଶଙ୍କ ଓକିଲ କହିଥିଲେ ଯେ ପୀଡ଼ିତାଙ୍କ ବୟାନ ମୁତାବକ 4 ବର୍ଷ ତଳେ ଦୁଷ୍କର୍ମ ହୋଇଥିଲା। ଏବେ ସେ ଏହାର ଅଭିଯୋଗ କରୁଛନ୍ତି। ଏସବୁ ମୋ ମହକିଲକୁ ଫସାଇବାକୁ କରାଯାଉଛି, ସେ ନିର୍ଦ୍ଦୋଷ। ଏହାର ଜବାବରେ ପୀଡ଼ିତାଙ୍କ ପକ୍ଷରୁ ହାଜର ହୋଇଥିବା ଓକିଲ କହିଥିଲେ ଯେ କଂଗ୍ରେସ ସାଂସଦ ରାକେଶ ରାଠୋର ଜଣେ ଶକ୍ତିଶାଳୀ ନେତା। ତାଙ୍କ ଭୟରେ ମୋ ମହକିଲ ବିଳମ୍ବରେ ମାମଲା ରୁଜୁ କରିଥିଲେ। ଶୁଣାଣି ପରେ ହାଇକୋର୍ଟ ଆଗୁଆ ଜାମିନ ଆବେଦନ ଖାରଜ କରି 2 ସପ୍ତାହ ମଧ୍ୟରେ ରାକେଶଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ସେ ଏଭଳି ନ କରିବାରୁ ତାଙ୍କୁ ଗିରଫ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।